ଅଲଟ୍ରାଟେକ କାରଖାନାରେ ନିଆଁଲିଭା ମକଡ୍ରୀଳ। କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତୁରାସ୍ଥିତ ଅଲଟ୍ରାଟେକ ସିମେଣ୍ଟ କାରଖାନା ଏଚ ଆର ମୁଖ୍ୟ ଚିନ୍ମୟ ଦାସଙ୍କ ତତ୍ତ୍ୱାବଧାନ ସହ ୟୁନିଟ ହେଡ ଅମିତାବ କୁମାରଙ୍କ ସଭାପତିତ୍ୱରେ କାରଖାନା ପରିସରରେ ନିଆଁଲିଭା କାର୍ଯ୍ୟକ୍ରମ ସହିତ କର୍ମଚାରୀଙ୍କ ଜୀବନ ସୁରକ୍ଷା ସମ୍ବନ୍ଧରେ ଏକ ମକଡ୍ରୀଳ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ଝାରସୁଗୁଡା ଫେକଟ୍ରି ଏଣ୍ଡ ବଏଲର ଡେପୁଟି ଡାଇରେକ୍ଟର ଶ୍ବରୂପ ଜେନା, ଝାରସୁଗୁଡା ଫେକଟ୍ରି ଏଣ୍ଡ ବଏଲର ଆସିଷ୍ଟାଣ୍ଡ ଡାଇରେକ୍ଟର ଅର୍ଚ୍ଚନା ଦାସ, ବାଗଡିହି ଫାଣ୍ଡି ଅଧିକାରୀ ଦଶରଥ ଟୁଡୁ, କିର୍ମିରା ଦମକଳବିଭାଗୀୟ ମୁଖ୍ୟ ଅଧିକାରୀ ନରୋତ୍ତମ ବୁଡା ଅତିଥି ଭାବରେ ଯୋଗଦେଇ କାରଖାନା କିମ୍ବା ଯେକୌଣସି ସ୍ଥାନରେ ନିଆଁ ଲାଗିଲେ ଜନଜୀବନର ସୁରକ୍ଷା ସହିତ ନିଆଁକୁ ଆୟତ୍ତ କରିବା ସମ୍ବନ୍ଧରେ ଉପସ୍ଥିତ କର୍ମଚାରୀଙ୍କୁ ଆଲୋକପାତ କରିଥିଲେ। ଏହା ସହିତ ଝାରସୁଗୁଡାସ୍ଥିତ ବେଦାନ୍ତ କାରଖାନାର ସିନିୟର ସେଫ୍ଟି ଅଫିସର ଦେବାଶିଷ ମହାପାତ୍ର, ଜିନ୍ଦଲ ଷ୍ଟିଲ ୱର୍କର୍ସ ଉତ୍କଳ ଏନର୍ଜି ଲିମିଟେଡର ଡେପୁଟି ମ୍ୟାନେଜର ଅର୍ଘ୍ୟାନନ୍ଦ ଭଟ୍ଟାଚାର୍ଯ୍ୟ ପ୍ରମୁଖ ସହ ଅନେକ ଅଧିକାରୀ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ କାରଖାନାର ସୁରକ୍ଷା ବିଭାଗର ପ୍ରଦୀପ ମହାନ୍ତି ପରିଚାଳନା କରିଥିବା ବେଳେ ପ୍ରସନ୍ନ ପୂଜାରୀ, ରବୀନ୍ଦ୍ର ମାଝୀ, ରାମଲାଲ ବାଗ, ସୁରତ ବାଗଙ୍କ ସହଯୋଗ କରିଥିଲେ। ଶେଷରେ ମୁଖ୍ୟ ସୁରକ୍ଷା ଅଧିକାରୀ ଦେବାନନ୍ଦ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।